ସାଙ୍ଗମାନେ, ମୋର୍ ଭେନେଇ ଏଟା ପକଡ଼ି ବନଉଛନ୍, ଦେଖ, ପକଡ଼ି, ପକଡ଼ି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ତାରିଣୀ। ଶ୍ରେୟା ସମ୍ବଲପୁରୀ ବ୍ଲଗ୍‌ରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଇଁ ହିନ୍ଦୀ ଚ୍ୟାନେଲ୍, ହିନ୍ଦୀ ବ୍ଲଗ୍ କରୁଥିଲି, ବାକି ବେଶୀ ତୁମର କମେଣ୍ଟ ଆସଲା କି ସମ୍ବଲପୁରୀ ବ୍ଲଗ୍ ବନ ବୋଲି, ତ ଏଥିଲାଗି ମୁଇଁ ସମ୍ବଲପୁରୀ ବ୍ଲଗ୍ ବନଉଛେ। କେନ୍ତା ଅଛ ସମସ୍ତେ? I Hope ସମସ୍ତେ ଭଲ୍ ଥିବ ଆଉ ନିଜ ନିଜର ଘରେ ଭଲ୍ ଥିବ ମା ତାରିଣୀଙ୍କ କୃପାନୁ। ଆଉ ତାମାନେ ମୁଇଁ ସମ୍ବଲପୁରୀ କରୁଛେ, ତମକୁ କେନ୍ତା ଲାଗୁଛେ ମତେ କମେଣ୍ଟ କରିକି କହେବ। ଆଉ କାଲୁ ଅଛି ଯେ ସବସ୍କ୍ରାଇବର ମାନେ ଜୁଡ଼ିଛ, ତମକୁ ମାନଙ୍କୁ ମୋ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ପୁରୁଣା ବ୍ଲଗ୍ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ଆଉ ଆଜ୍ ହଉଛେ 13 ତାରିଖ, ମଙ୍ଗଳବାର, ଆଉ ଟାଇମ୍ ହେଲାନ 7:04। ଆଉ ମୁଇଁ ଗାଧି ବୁଡ଼ି ସାରିଲିନ, ଦେଖି ପାରୁଥିବ, ଆର୍ କପଡ଼ା ବି କାଚିଛେ, ଯେନ୍ଟାକି ଶୁଖେଇ ନେମି, ବାଲ୍ଟି ନ ଅଛି, ଦେଖି ପାରୁଥିବ। ଆଉ ଲିପି କଲେଜ ଯିବାର୍ ଲାଗି ବାହାରି ସାରିଲାନ, ଆଉ ମୁଇଁ ଏଥର ଉପରେ ସୁଟ୍ କରୁଛେ, କାଏଁଯେ କି ଭଲ୍ ଲାଗୁଥିବା ବୋଲି। ତଲକେ ଯିମା, ତମକୁ ଦେଖଉଛେ କିଏ କିଏ କାଣା କରୁଛେ। ଆମର କୁକୁରା ଦେଖ ଇନ ଅଛି। ଆଉ ଏନ ମୋର୍ ମା ଶୁଇଛେ, ନୁହେଁ ଉଠେ ତାଲି, ଦେଖି ପାରୁଥିବ। ଆଉ ମୋ ନାନୀ ଉଠି ସାରିଲାନ। ମୋ ନାନୀ ଆଉ ମୋର୍ ଭେନିଟା ଶିବାନୀକେ ଉଠଉଛନ୍। ମୋର୍ ଭଞ୍ଜାକେ ଦେଖ।
Happy birthday, Shivani.
ଆଉ ଏନା ଲିପି କଲେଜ ଯିବାର୍ ଲାଗି ଅଲରେଡ଼ି ବାହାରି ସାରିଲାନ। ଲିପି, ଗୁଡ୍ ମର୍ଣ୍ଣିଂ। ଆଜି କାଁ ଏକ୍ଜାମ୍ ଅଛି? ଇଂଲିଶ ଏକ୍ଜାମ୍ ଅଛି, ବିସ୍କୁଟ ଖାଇକିନା ଯାଉଛେ। ଆଉ ଏଟା ପାଏନ୍ ଗରମ କରା ହଉଛେ, ମୋର୍ ଭେନେଇ ଲାଗି ଚାହା ବନାବା ମୋ ନାନୀ। ଦେଖ, ରାତିନେ ସବୁ କିଛି କ୍ଲିନ୍ କରି ନେଇଥିଲୁ ମୁଇଁ ଆଉ ଲିପି। ଆଉ ଏଟା ଚନା ବତୁରା ହେଇଛେ, ଚନା ତୁରାନମୁ। ଟାଇମ୍ ହେଲାନ 7:05, ମିନିଟେ ଅଧିକା ହେଇଗଲା, କାଇଁ ଉପରେ ୱେଲକମ୍ କଲି। ଆଉ ଦେଖ ମୋ ନାନୀକେ, ସକାଲୁ ମାନେ ସବୁ ଉଠି ପଲେନ, ଲେକିନ୍ ମୁଇଁ ଗାଧି ବୁଡ଼ି ସାରିଲିନ। ଆଉ ଦେଖ, ମୋର୍ ମାକେ ବି ଉଠେଇ ନେଲିନ, ମୋର୍ ଭେନେଇ ସମକୁ ଉଠଉଛନ୍। ଦେଖ। ଆଉ ଲିପି ତ ବିସ୍କୁଟ ଖାଉଛେ, ଲିପି 9 ବଜେ ପଲେଇ ଆସବା, ତ ଏତାକେ ମୁଇଁ ପଇସା ଦେମି, ବରା ଆନିକରି ଆବା, ହେନୁ ଖାଏମୁ କଲେଜ ଆଡ଼ୁ। ଫ୍ରେଣ୍ଡସ୍, ଏବେ ଟାଇମ୍ ହଉଛେ 8 ବାଜଲାନ, ଆଉ ମୋର୍ ଭେନେଇ କରୁଛନ୍ ଦେଖ ପକଡ଼ି, ଦେଖ, ଆଲୁ ବରା, ମିର୍ଚା ବରା, ଏଇଟା ଛାଣୁଛନ୍। ହେତୁ ବାସି ପକାଲ ଅଛି, ଏଇଟା ମୋର୍ ଭଞ୍ଜାର ଲାଗି, ଏଟା କାଣା ହାଲୱା ହେ, ଚଉଲର ହାଲୱା। ଆଉ ଏଇଟା ଚାହା ମୋର୍ ଭେନେଇ ଲାଗି। ଆଉ କେନ୍ତା ପରପଜ କରିଛନ୍ ଦେଖ ଏଇ ଜାଗା। ଏଇଟା ମିର୍ଚାକେ ଅଲଗେଇ କରି ସେ ମଞ୍ଜିକେ ଅଲଗେଇ କରି ବନଉଛନ୍ ଦେଖ ପକଡ଼ି। କିଏ କିଏ ଖାଇବା ବୋଲେ ଆସ। ଆଉ ଏଇଟା ମୋ ନାନୀ ମୋର୍ ଭଞ୍ଜାକେ ସେକି ସୁକା କରି ତେଲ୍ ତୁଲା ମଖେଇ ମୁଖା କରି ସ୍ୱେଟର, ପ୍ୟାଣ୍ଟ ସାର୍ଟ ଫୁଲ୍ ଫୁଲ୍ଟା ପିନ୍ଧି ନଉଛି। ଆଉ ମୋର୍ ମାକେ ଦେଖ। ଆଉ ଚାଟି ଘରେ ତ ଗାଁ ଯାଇଛନ୍, ଆଜକା ଆସବେ ପରେ। ଆର୍ ଲିପି 9 ବଜେ ଆଇବା, କାକଣା ଆନି ନେବା ଦେଖୁଛେ ଯେ। ଏମିତି ତ ଭୋକ୍ କଲାନ, ବରା ଖାଇମୁ, ମୋର୍ ଭେନେଇ ଯେନ୍ ବନଉଛନ୍ ବରା ଆଉ ଚଟନି। 10:15। ଆଉ ରନ୍ଧାବଢ଼ା ଷ୍ଟାର୍ଟ କରିନେଲି ନ ମୁଇଁ ଆଉ ମୋର୍ ମା। ଏଟା ଦେଖ, ସବୁ ନାସ୍ତାର ସବୁ ବର୍ତନ ସାଫ ହେଇଗଲା। ଆଉ ଆମେ ଆଜକା ରାନ୍ଧମୁ ଝୁଲେର୍ ଆଲୁ ତରକାରୀ, ଝୁଲେର୍ ଆଲୁ ଚନା ତରକାରୀ। ଦେଖ, ଆଉ ଭାଜି ଶାଗ ଅଛି କାଲିରଟା, ଆଉ ଏଟା ବିମ୍ ଭଜା ଦେଖ। ଇ ଗୁଆର ସେମି, ଗୁଆର ସେମି ସିଝା ହେଇଛି, ଗୁଆର ସେମି ଭଜା। ଦେଖ, ମୋର୍ ମା ଖୁଟୁଛି ଏଟା ଗୁଆର ସେମି। ଆଉ ଭାତ ଏଟା ବସେଇ ନେଇଛୁ, ଚନା ଆଲୁ ତରକାରୀ ଆଉ ଗୁଆର ସେମି ଭଜା। ଏତ ବାସି ଅଛି ନାଇଁ, ଲିପି ଆଇଲେ ଖାଇବା, କଲେଜ ନୁ ଆଇଲେ। ପକଡ଼ି ଆଉ ବାସି ଦେଖ, ସକାଳର ପକଡ଼ି ଅଛି। ସମସ୍ତେ ନାସ୍ତା କରି ସାରିଲୁ, ପକଡ଼ି ବହୁତ ହି ଟେଷ୍ଟ ଲାଗୁଥିଲା। ଆଉ ମୋ ନାନୀ, ମୋର୍ ଭଞ୍ଜା ବାହାରେ ବସିଛନ୍, ଦେଖେଇ ଦଉଛେ ର। ଦେଖ, ଏଟା ପକଡ଼ି ଆଉ ଚଟନି ଥିଲା, ମିର୍ଚା ଚଟନି କରିଥିଲେ ଜିଜୁ। ଲିପି କଲେଜ ନୁ ପଲେଇ ଆସଲାନ ଦେଖ। ହାଏ, କେନ୍ତା ହେଲା ଏକ୍ଜାମ୍? ଭଲ୍। ଭଲ୍ ହେଲା ପରେ ଆଜି ଇଂଲିଶ ଏକ୍ଜାମ୍ ଥିଲା। ଆ ଦେଖ ମୋର୍ ଭଞ୍ଜା। ଇଆଡ଼େ, ଇଆଡ଼େ, ହୋ ଇଆଡ଼େ ଦେଖ। କେନ୍ତା ହସୁଛନ୍ ଦେଖ। ଦେଖ, ଦି ମା ପୁଅ ଏନ ଖେଲୁଛନ୍ ମନକେ ମନ। ଢେଲ୍ ମାରି ନେବାର ବେଲ୍ ନାଇଁ। ଆର୍ ଆମର ପଡ଼ିକରି ହେଇଛି ଆର୍ ଖରା ତାପୁଛେ, ସକାଲୁ ସକାଲୁ ଜିତ୍ ଲାଗେ ଆଜି। ତ ବୁଲେଟ୍ ଚାବି ଇନ ପଡ଼ିଛି। ବଇଛି ଆସୁନ୍ ସାର୍ ଖରାନୁ, ମୁଇଁ ନୁହେଁ ଆସେ କାଁ ବୋଲୁଥିଲି।
କାଙ୍କଡ଼ା ଖନା ଦେମି।
ହଁ, ଶିବାନୀର ମମି ଗୁଆର ସେମି ଭାଜି ନେବେ, ଏଟା ମୋର୍ ମା କହୁଛି କାକଣା ଦେମୁ କହ, ଭାଜି ଦେବେ ବୋଲି। ଦେଖ, ଭାତ ହେଇସାରିଲାନ ରେଡ଼ି। ଦେଖ, ଭାତ ରେଡ଼ି ହେଇସାରିଲାନ, ଧ୍ୟାନ ଜଷ୍ଟ ମୁଇଁ ଗାଲି। ଆଉ ଆଜିକା ମୋନାଲି ରାନ୍ଧୁଛି ଦେଖ, ଗୁଆର ସେମି ଭାଜୁଛି ଆଉ ଚନା ଆଲୁ ତରକାରୀ ଖସରା। ଚନା ଆଲୁ ତରକାରୀ ରାନ୍ଧୁଛି, ଚନା ଆଲୁ ଝୁଲେର୍। ଭାତ ହେଇସାରିଲାନ, ଖାଲି ଦୁଇଟା ରାନ୍ଧବା, ମାଖନ ବି ଦିଆ ହେଇଛି। ଆଉ ମୋର୍ ମା ଆଜି ରେଷ୍ଟ ନଉଛି। ମୋର୍ ମା ତ ସବୁଦିନ ରେଷ୍ଟ ନେସି, କେନ୍ ଦିନ କେନ୍ତା ଯାହା ରାନ୍ଧସି ଟିକେ। ଦେଖ, ରେଷ୍ଟ ନଉଛି। ଆଉ ଲିପି ଆଉ ମୋର୍ ଭଞ୍ଜା ଭିତରେ ମୋବାଇଲ ଦେଖୁଛନ୍, ଦେଖେଇ ଦଉଛି ଆର।
ଟାଟ୍ ଦିଆ ହେଇଛି, ଭିତରେ ମୋବାଇଲ ଦେଖୁଛନ୍ତି ଏପଟୁ। ଆଉ ମୋର୍ ଜିଜୁ ବାହାରେ ବସିଛନ୍। ମୋର୍ ଭଞ୍ଜା ପଲେଇ ଆସନ୍, ବାହାରକେ ଯାଇଥିଲି, ଟାଟ୍ ଦେଇକରି ଭିତରେ ଅଛି। ଆର ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଏଇଟା ମୋର୍ ଭଞ୍ଜା ଲାଗି ଦାଲ ଭାତ ବନାନି ଚିଟକି ସାରିଲାନ। ଜେଡ଼େ ଶୁଖଉଛେ, ଆଟା ପଲେଇ ଆବାନି। ଏଟା ଭାତ ହେଇ ସାରିଲାନ, ଦେଖେଇଥିଲି। ଆଉ ଦେଖ, ଚନା ଆଲୁ ତରକାରୀ କେନ୍ତା ଦିଛେ ଦେଖ, ୟମ୍ମି। ଆଜି ମୋ ନାନୀ ରାନ୍ଧିଛେ। ଆଉ ଗୁଆର ସେମି ଭଜା। ଏବେ ଆମେ ଖାଏମୁ। ଏନ ମୋର୍ ଭେନି, ମୋର୍ ନାନୀ ଆଉ ମୋର୍ ଭଞ୍ଜା ଅଛନ୍ ଦେଖ। ମୋର୍ ଭଞ୍ଜା ଗାଧି ସାରିଲେନ, ଦେନ୍ ଖାଇବେ ଦେଖ। ଏନ ମୋର୍ ମା ଶୁଇଛେ, ନର୍ମାଲ ଶୁଇଛେ ଦେଖ। ଫେର୍ ଭଲ୍ ନାଇଁ ଲାଗବାର୍ ବଲବ, ଶୁଇଛେ। ଆର୍ ଲିପି ଆଉ ମୁଇଁ ବସିକରି ଇନ ବସିକରି ଏଡିଟ୍ କରୁଥିଲୁ। ଲିପି, ହାଏ କରିଦେ। ଖରା ତ ବହୁତ ତ୍ରିପଟ ଖରା କରୁଛେ ପୁରା, ଭଲ୍ ବି ଲାଗୁଛେ ଶୀତ ମାସେ। ତ ଭାତ ତୁନି ସାରିଲାନ, ଆର୍ ଖାଇକେ ଖାଏମୁ ଆମେ। ମୋର୍ ଭଞ୍ଜା ଖୁଆଇ ସାରିଲେ। ଟାଇମ୍ ହେଲାନ 4:50, ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏଇଟା ମୋର୍ ଭଞ୍ଜା ଆଉ ଚାଟି ଆସି ସାରିଲାନ ତାର ମାମୁଁ ଗାନୁ। କହ ଚାଟି, କେନ୍ତା ଲାଗଲା ତୋର ମାମୁଁ ଗାଁ?
ଭଲ୍ ଲାଗବା, ନିଜର ମାମୁଁ ଗାଁ।
ଓକେ, କାକଣା ତୋର ମାମୁଁ ଘରେ ଦେଲେ କହ, ତୋର ମାମୁଁ ମାଇଁ?
ମୋର୍ ମାମୁଁ ମାଇଁ ବେଲେ?
ଆରେ ଖାଇବାରେ କାକଣା ଦେଲେ ଯେତେ ଦିନ ରହିଲୁ?
ଗଲା ଦିନ କୁକୁଡ଼ା ମାଂସ ଦେଲେ।
ହଁ।
ଆଉ କେଲକା ଖସି।
ହଁ।
ଆଉ ଆଜକା ଶାଗ।
ଓକେ। ଏନା ଲିପି କପଡ଼ା ତ ଚଉତୁଛେ, ମୁଇଁ ଉଲି କରି ଆନି ଆଲି, ଦେଖି ପାରୁଥିବ। ଆଉ ସବୁ କ୍ଲିନ୍ କରିନେଇଥିଲି ଦୁଇପହରୁନୁ, ତ କିଛି କ୍ଲିନ୍ କରା ନାଇଁ ପଡ଼େନ। ଆରୁ ଭାତ ଅଛି, ଚୁଡ଼ି ବଗେରା ଫେର୍ ବସାବାର ପଡ଼ବା। ଆଉ ଚନା ଆଲୁ ତରକାରୀ ଅଛି, ଦେଖି ପାରୁଥିବ। ଆଉ ମୋର୍ ମା ଏନ ଶୁଇଛି, ମୋ ନାନୀ ବି ଶୁଇଛେ ଦେଖ, ମୋ ନାନୀ ବି ଶୁଇଛେ ଏଠାନେ। ଆଉ ଏନ ମୋର୍ ଭେନି ଭାତ ଖାଉଛନ୍, ଭାତ ବସିକିନା ଭାତ ଖାଉଛନ୍। ଆଉ ସେନୁ ଶିବାନୀ ଖେଲୁଛି। ଆଉ ଦେଖ, ମୋର୍ ବୋଉ ଆସି ସାରିଲେନ ଅଲରେଡ଼ି, ବାକି ନାଇନ। ତାକର୍ ମୋର୍ ବୋଉର କାକଡ଼ା ଆନିଛନ୍, ତମକୁ ଦେଖେଇ ଦେସି, ଆମକୁ ଦେଲେ। ତାପରେ ମୋର୍ ବଡ଼ମା ଘର ଆଡ଼େ ଦେଇ ଯାଇଛନ୍। ଦେଖ, ମୁଢ଼ି ଲଡ଼ୁ ଆଉ ସୁଆଲି ଆନିଛନ୍। ଦେଖ, ମୁଢ଼ି ଲଡ଼ୁ ଆଉ ସୁଆଲି ତାକର୍ ଗାଁନୁ ଆନିକରି ଆଇଛନ୍, ଯେନ୍ଟାକି ଆମକୁ ଦେଲେ, ଆଉ ବାକି ଦେଇ ଯାଇଛନ୍ ମୋର୍ ବଡ଼ମା ଘର ଆଡ଼େ। ତ ଦେଖୁ ଆଗକେ କାଣା କାଣା କରୁଛେ, ବେଶୀ ବ୍ଲଗ୍ ବଡ଼ ନାଇଁ କରେ ନା ତ ତମକୁ ମାନଙ୍କୁ ବୋରିଂ ଲାଗ୍ବା। ଆଉ ବହୁତ ସାରା ସପୋର୍ଟ ଆଣ୍ଡ ସେୟାର ବହୁତ ସାରା କର ସାଙ୍ଗମାନେ। ସାଙ୍ଗମାନେ, ଟାଇମ୍ ହେଲାନ 6:30, ଦେଖି ପାରୁଥିବ। ଆଉ ଏନ ଲିପି ପଢୁଛି, ତାର ଏକ୍ଜାମ୍ ଅଛି କାଲକା, ହିଷ୍ଟ୍ରି ଏକ୍ଜାମ୍। ଓଡ଼ିଆ ଆଉ ଇଂଲିଶ ହେଲାନ, ହିଷ୍ଟ୍ରି ଏକ୍ଜାମ୍ ଅଛି। ଆଉ ଏଟା ମୋର୍ ମା ସାରୁ ସିଝେଇଛେ, ଦିହାଜି ରାନ୍ଧମୁ ସାରୁ ଝୋଲ୍। ହେବା ବେଲେ ସାରୁର ରେସିପି ଦେମି ହେବା ବେଲେ। କାଏଁ କି ଧ୍ୟାନ ମୁଇଁ ବି ଟିକେ ଟିକେ ଷ୍ଟଡି କରସି ନା, ହେଥିଲାଗି। ଏଟା ତରକାରୀ ଅଛି ଦେଖ ସକାଲରଟା। ଆମର ଏକ୍ଜାମ୍ 20 ତାରିଖ ଆସଲାନ, ତ ହେଥିଲାଗି ମତେ ବି ଷ୍ଟଡି କରବାର୍ ପଡ଼ବା। 20 ତାରିଖ ଏକ୍ଜାମ୍ ଅଛି, 20 ତାରିଖ ନୁ 29 ତାରିଖ ତକ୍ ଅଛି। ହେନ ମୋର୍ ଭେନି ମୋବାଇଲ ଦେଖୁଛନ୍। ହେନ ଶିବାନୀ, ମୋର୍ ଭଞ୍ଜା ଆଉ ମୋର୍ ଭଞ୍ଜାକେ ମୋର୍ ନାନୀ ତେଲ୍ ତୁଲା ମଖଉଛେ। ଆଉ ମୋର୍ ସର୍ଟ ଭିଡ଼ିଓ ମାନେ ଦୁଇ ତିନିଟା ଛାଡ଼ିଛେ ସାଙ୍ଗମାନେ, ଦେଖବ, କେନ୍ତା ଲାଗଲା ଯେ କହେବ। ତମକୁ ମାନଙ୍କୁ ଖୁସ୍ କରବାର୍ ଲାଗି ଚେଷ୍ଟା କରୁଛେ ସର୍ଟ ଭିଡ଼ିଓ ମାନେ କରବାର୍ ଲାଗି। ତ ବହୁତ ସାରା ସପୋର୍ଟ ଆଣ୍ଡ ବହୁତ ସାରା ସେୟାର କରବ ସାଙ୍ଗମାନେ। ଏନ ମୋର୍ ମା ଅଛି। ଏନ ଦେଖ, ଚାଟିର ମମି, ମୋର୍ ବୋହୁ ଆସି ସାରିଲେନ ଗାଁନୁ। ଆର୍ କାକଡ଼ା ଆନିଛନ୍ ତ ଦେଖାଲି। ତ ଠିକ୍ ଅଛି ସାଙ୍ଗମାନେ, ତମକୁ ଟିକେ ପରେ ମିଲୁଛେ। 7:15 ହେଲାନ, ଆର୍ ଏବେକା ମୁଇଁ ସାରୁ ତୁନ୍ ରାନ୍ଧମି, ଦେଖି ପାରୁଥିବ, ସାରୁ ସିଝେଇ କରି କାଟି ନେଲିନ। ଅଟା ଗୁଟି ଆର୍ ମସଲା ତ ସୋରଷ ମସଲା, ସୋରଷ ତେଲ ସୋରଷ ଟିକେ ଦେଇଦେଲିନ। ଏବେ ସାରୁ ତୁନ୍ ରାନ୍ଧମା। ତ ଏବେ ତେଲ ଗରମ ହେଇ ସାରିଲାନ, ଏବେ ମସଲାକେ ଦେମା, ଦେଖି ପାରୁଥିବ। ଦେଖ, ଏବେ ମସଲାକେ ଦେଇଦେମା, ଅଧା ମସଲା ଦେମା। ଏବେ ମସଲାକେ ପାକ୍ କର୍ମା, ଦେଖି ପାରୁଥିବ ଭଲସେ। ଆଉ ଶିବାନୀ ବି ଇନ ଅଛି, ଆଉ ଚାଟି ବି ଇନ ଅଛି, ଦେଖି ପାରୁଥିବ। ଆଉ ଏବେ ଆମେ ଯିମୁ ମୋର୍ ସାଙ୍ଗ କିରଣର ବର୍ଥଡେ, କମ୍ୟୁନିଟି ପୋଷ୍ଟ କରିଥିଲି ତ ମୋର୍ ବେଷ୍ଟି, ତ କାଲକା ତାର ବର୍ଥଡେ ମନାମୁ, ଆଜକା ତାର ବର୍ଥଡେ ଥିଲା, ହେଥିଲାଗି ଗିଫ୍ଟ ଘିନି ଯିମି। ଦେଖ, ରେଡ଼ି ହେଇଛେ ଗିଫ୍ଟ ଘିନି ଯିବାର୍ ଲାଗି, ଇଟା ରାନ୍ଧି ଦେସି ଆର୍ ଯିମି। ତମକୁ ମାନଙ୍କୁ ବି ତାମାନେ ଏନ୍ତେ ବି ଦେବାର୍ ଥିଲା ରେସିପି। ତ ମସଲା ପାକ୍ ହଉ ଆନସି, ତ ନୁନ୍ ଟିକେ ଦେଇଦେମା ଦିହାନି ଆର୍ ପାତଲଘଣ୍ଟା। ତ ସେମାନେ ଦେଖି ପାରୁଥିବ, ଏବେ ପାଉଟା ନୁନ୍ ଦେଇଦେଲି, ଏବେ ମସଲାକେ ପାକ୍ କର୍ମା। ମତେ ଖାସି ହେଇଗଲା ସାଙ୍ଗମାନେ ଥଣ୍ଡାରେ। ଏବେ ହଲ୍ଦି, ଜିରା ଗୁଣ୍ଡ, ମିର୍ଚା ଗୁଣ୍ଡ ଦେଇଦେମି, ତିନି ଗୁଣି ତ ପକେଇଦେମି। ତା ସାଙ୍ଗେ ଦେଖ, ସବୁ ମସଲା ଦେଲା ପରେ କଲର୍ କେନ୍ତା ହେଇ ଆସିଛି ଦେଖି ପାରୁଥିବ, କଲର୍ ପୁରା ୟମ୍ମି ହେଇଛି ପୁରା। ତ ଏବେ ମସଲା ପାକ୍ ହେଇ ସାରିଲା ବାଦ ଏବେ ଏଇଠୁ ଆମେ ଦେଇଦେମା, ସବୁ ସାରୁକେ ଦେଇଦେମା, ଦେଖି ପାରୁଥିବ। ଦେଖ, ସବୁ ସାରୁକେ ଦେଇଦେମା।
ଆଉ ଦେଇ ସାରିଲା ପରେ ସବୁ ଏନ୍ତା ଘାଟି ଦେମା ଭଲସେ। ଦେଖ। ଆଉ ଏବେ ଯେତେ ଯେତେ ପାଏନ୍ ଦେବାର କଥା ଦେଇଦେବ। ଦେଖ, ଏ ପାଏନ୍ ତମେ ଯେତ୍କିରେ ପାରବ ସେତ୍କିରେ ପାଏନ୍ ଦେବ, ବେଶୀ ନାଇଁ। ଦେଖ କେନ୍ତା ହେଇଛେ, ଦେଖ, ପୁରା ମସ୍ତ ସୁପର ହିଟ୍। ଏଇଟା ଜଷ୍ଟ ହାଲକା 5 ମିନିଟ୍ ଫୁଟି ସାରିଲା ବାଦ ବନ୍ଦ କରିଦେବ। ତ ସାରୁ ତୁନ୍ ହେଇଯିବା ରେଡ଼ି, ଦେଖିପାରୁଥିବ। ତ ଆମେ ଯାଏସୁଁ ଗିଫ୍ଟ ଘିନି। ଟାଇମ୍ ହେଲାନ 8:15, ଆଉ ଏନ ମୋର୍ ମା ଶୋଇ ପଡ଼ିଛେ, ଦେଖିପାରୁଥିବ, ପୁରା ଉଡ଼ି ଉଡ଼ା କରି। ମତେ ଖାସି ଦିନ ହେଲା ସାମାନେ ସତେ। ଆଉ ଏନ ଚାଟି ମୋର୍ ବ୍ୟାଗ୍‌ର ଚେନ୍ ଲଗେଇ ଦଉଛେ, ଦେଖ, ମେକାନିକ୍। ଆଉ ତାଙ୍କର ଟ୍ରାକର। ଆଉ କାଲି କିରଣର ହ୍ୟାପି ବର୍ଥଡେ ମନେଇ ଯିମୁ, ତ ଆମେ ଗିଫ୍ଟ ପ୍ୟାକ୍ କରିଛେ, ଦେଖିପାରୁଥିବ, ଯୁଡ଼େ ଗିଫ୍ଟ ପ୍ୟାକ୍ କରିଛେ। ଦେଖେଇ ଦଉଛେ ଭଲସେ। ଦେଖିପାରୁଥିବ, ଉପରଟା ଗୋଟେ ଗିଫ୍ଟ ଆଉ ତଲଟା ଗୋଟେ ଗିଫ୍ଟ, ଯୁଡ଼େ ଗିଫ୍ଟ ମୁଇଁ ପ୍ୟାକ୍ କରିନେଇଛେ। କାଲି ତାର ବର୍ଥଡେ ମନେଇ ମୁଁ ତାଙ୍କର ଘରକେ ଯିମୁ, ତ କାଲି ସେୟାର କରମି। ସୁମନର ବର୍ଥଡେ, ତ ମୋର୍ ଯୁଡ଼େ ବେଷ୍ଟି, ମୋର୍ ତିନିଟା ବେଷ୍ଟି, ଯେନ୍ଟାକି ଗୁଟେ ହେଲା ସୁମନ, କିରଣ, ରୋଜାଲିନ, ଆଉ ପିଲାମାନଙ୍କର ଭିତରୁ ଗୁଟେ ବେଷ୍ଟି, ଯେନ୍ଟାକି ଆଶିଷ। ପିଲାମାନଙ୍କର ଭିତରୁ ଆଶିଷ ଆଉ ଟୁକେଲମାନଙ୍କର ଭିତରୁ ତିନିଟା। କାରଣ କି ଗୋଟେ ଗୋଟେ ଥିସନ୍ ଏନ୍ତା ଦୋସ୍ତି ମାନେ, ଯେନ୍ ମାନେ କି ଦୋସ୍ତି ନିଭେଇ ପାରସନ୍, ତ ସେଥିର୍ ଭିତରୁ ମୁଇଁ ବାଛିଛେ। ଆଉ ସାରୁ ତୁନ୍ ହେଇ ସାରିଲାନ, ଦେଖି ପାରୁଥିବ। ସାରୁ ତୁନ୍ ଦେଖ। ତ ସୁମନର ଘରକେ ବି ସୁମନର ବର୍ଥଡେ ମନେଇ ଯାଇଥିଲୁ, କିରଣ ଆଉ ମୁଇଁ, ଦେଖବ ହେଲେ। ଆଉ କାଲକା କିରଣର ଘରକେ ବର୍ଥଡେ ମନେଇ ଯିମା। ଆର୍ ମୋର୍ ବର୍ଥଡେ ଜାନୁଆରୀ 31, ଜାନୁଆରୀ 31 ମୋର୍ ବର୍ଥଡେ। ତ ମୋର୍ ବର୍ଥଡେକେ ବି ସୁମନ ଆଉ କିରଣ ଆସବେ। ତ ଠିକ୍ ଅଛେ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ୍ ଲାଗିଥିବା ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍‌କେ ପ୍ରେସ୍ କରି କରି ଅଲ୍‌କେ ଦବାଇ ଦେବ ବେଲେ ମୋର୍ ଯେତେ ଭିଡ଼ିଓ ତମମାନଙ୍କର ନୋଟିଫିକେସନ୍ ପହଞ୍ଚି ଯିବା। ବେଲ୍ ଆଇକନ୍‌କେ ପ୍ରେସ୍ କରିନେବ ବେଲେ ମୋର୍ ଯେତେ ବି ଭିଡ଼ିଓ ଯିବା ତମମାନଙ୍କର ନୋଟିଫିକେସନ୍ ପହଞ୍ଚି ଯିବା। ପ୍ଲିଜ୍ ସାଙ୍ଗମାନେ, ବହୁତ ସାରା ସପୋର୍ଟ, ବହୁତ ସାରା ସେୟାର କର। ତ ଠିକ୍ ଅଛେ ସାଙ୍ଗମାନେ, ମିଲମା ନେକ୍ସଟ ଭ୍ଲଗ୍‌ରେ। Bye bye, good night. ଆଉ ଭ୍ଲଗ୍ କେନ୍ତା ଲାଗୁଛେ ଗୋଟେ ଗୋଟେ କମେଣ୍ଟ କରି କରି କହେବ।